ଘଟଗାଁ:ବିନିଦା ପଞ୍ଚାୟତରେ ଗରିବ ଲୋକଙ୍କୁ ପ୍ରଧାନମନ୍ତ୍ରୀ ଆବାସ ନା। ନମସ୍କାର, ଜୟ ମା ତାରିଣୀ। କେଡି ନ୍ୟୁଜ୍ରୁ ସ୍ୱାଗତ କରୁଛି ମୁଁ କବୀନ୍ଦ୍ର ରାଉତ। ଘଟଗାଁ ବ୍ଲକ ବିନିଦା ପଞ୍ଚାୟତରେ ଗରିବ ଲୋକଙ୍କୁ ଭଗବାନ ସାହା ଭରସା। ବିନିଦା ପଞ୍ଚାୟତ ଚମ୍ପାପଶି ସାହିର ନରଜୁଆଙ୍ଗକୁ ଘର ମିଳିବ କେବେ? ବର୍ଷା ହେଲେ ପର ପିଣ୍ଡା ବାରଣ୍ଡାରେ ଦିନ ବିତୁଛି। ତାଙ୍କର ଦୁଇ ପୁଅ, ଗୋଟିଏ ଝିଅ, ତେବେ ରହିବେ କିପରି? ପୁରୁଣା ଘର ସରିକି ନୂତନ ଭାବରେ ପ୍ରଧାନମନ୍ତ୍ରୀ ଆବାସ ଆସିଲାଣି, ହେଲେ ମଧ୍ୟ ଏପର୍ଯ୍ୟନ୍ତ କାହାର ନିଦ ଭାଙ୍ଗୁନି। ବିଜେଡ଼ିର ମାଳମାଳ କର୍ମୀ ଥିଲେ ମଧ୍ୟ ବିଧାୟକଙ୍କୁ କହି ଏପର୍ଯ୍ୟନ୍ତ ଏହି ଗରିବ ବ୍ୟକ୍ତିକୁ ବିଜୁ ପକ୍କା ଘର ଖଣ୍ଡେ ବି କରାଇ ପାରୁନାହାନ୍ତି। ତେବେ ସାଧାରଣରେ ପ୍ରଶ୍ନ ଉଠେ କି ପ୍ରଧାନମନ୍ତ୍ରୀ ଗୃହ ହେଉ କି ବିଜୁ ପକ୍କା ଘର ହେଉ, ଏହା କ'ଣ କେବଳ ଥିଲାବାଲା ଲୋକମାନେ ପାଇବେ ଆଉ ଗରିବ ଲୋକମାନେ ପାଇବେନି? ତେବେ ନେତା, ମନ୍ତ୍ରୀ, ସରପଞ୍ଚ ଥାଇକି ଲାଭ କ'ଣ? ସେହିଭଳି ଆଉ ଜଣେ ଚମ୍ପାପଶି ସାହିର ଦେବେନ୍ଦ୍ର ପାତ୍ର ମଧ୍ୟ ଘର ପାଇବାରୁ ବଞ୍ଚିତ ହୋଇଛନ୍ତି। ଏଣୁ ଜିଲ୍ଲାପାଳ, ବିଡ଼ିଓଙ୍କୁ ଅନୁରୋଧ ଯେ ଆଉ ଥରେ ଭଲରେ ତଦନ୍ତ କରି ଗୃହ ବଣ୍ଟନ କରନ୍ତୁ, ଯେମିତିକି ଧନୀ ଲୋକ ନ ପାଇ ଗରିବ ଲୋକଟେ ଘର ପାଇପାରିବ। ବିନିଦା ଗ୍ରାମ ପଞ୍ଚାୟତର ସରପଞ୍ଚ ଘାସିନାଥ ମହାପାତ୍ରଙ୍କ ଘର ସାମ୍ନାରେ ନରଜୁଆଙ୍କ ଘର ହେଲେ ମଧ୍ୟ ଏପର୍ଯ୍ୟନ୍ତ ସେ ଘର ଖଣ୍ଡିଏ ମିଳିପାରୁନାହିଁ। ଭଙ୍ଗା ଘରେ ଜୀବନ ବିତୁଛି। ଏଣୁ ଏଥିପ୍ରତି ପ୍ରଶାସନ ତୁରନ୍ତ ଦୃଷ୍ଟି ଦେବାକୁ ସାଧାରଣରେ ଦାବି ହେଉଛି। ପଣ୍ଡାପଡ଼ାରୁ ଦୟାନିଧି ବାରିକଙ୍କ ରିପୋର୍ଟ, କେଡି ନ୍ୟୁଜ୍ ଓଡ଼ିଆ।
ଆପଣଙ୍କ ନାଁଟା? ଆପଣଙ୍କ ଘର କେଉଁଠି? ଘଟଗାଁ ବ୍ଲକ।
ଘଟଗାଁ ବ୍ଲକ।
ଏଇ ଯେଉଁ ନଳା ଛପର ଘର ଦେଖୁଛୁ, ଘର ଭାଙ୍ଗି ଯାଇଛି, ଦଦରା ହେଇଛି ଏବଂ ବର୍ଷା ଦିନରେ ପାଣି ପଡ଼ୁଛି ଆମେ ଦେଖୁଛୁ। ଏ ବିଷୟରେ ଆପଣ କ'ଣ କହିବେ?
ଇଆଡ଼େ ସିଆଡ଼େ ରହୁଛୁ ଆଉ କୁଆଡ଼େ ରହିବ ଆଉ।
ଆଚ୍ଛା, ସରକାରଙ୍କର ତରଫରୁ ଯେଉଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଛି, ସେଥିରେ ଆପଣଙ୍କ ଲିଷ୍ଟ ଅଛି ନା ନାହିଁ?
ନାହିଁ।
ଏ ବିଷୟରେ ଆପଣ ସରପଞ୍ଚକୁ ଜଣେଇଥିଲେ?
ନାଇଁ, ଜଣେଇ ନାହିଁ ସାର୍, ପ୍ରକାର ଜଣେଇଛି ଆଉ।
ଆଜ୍ଞା, ଆପଣଙ୍କ ନାଁଟା?
ଘାସିନାଥ ମହାପାତ୍ର, ସରପଞ୍ଚ, ବିନ୍ଦା ଗ୍ରାମ ପଞ୍ଚାୟତ।
ଆଚ୍ଛା, ଏଇ ଯେଉଁ ଆଜ୍ଞା ଘର ଆମେ ଦେଖୁଛୁ ନର ଜୁଆଙ୍କ ଘର, ତାଙ୍କ ଘର ଲିଷ୍ଟରେ ନାହିଁ ନା କ'ଣ?
ତାଙ୍କର ନରଜୁଆଙ୍କ ବାପା ସୁନିଆ ଜୁଆଙ୍କର ଏବେ ଯେଉଁ ବ୍ଲକର ତାଲିକା ଆସିଛି ଘର ପ୍ରଧାନମନ୍ତ୍ରୀ ଆବାସ ଯୋଜନା, ସେଥିରେ ତାର ନାଁ ନାହିଁ। ତେଣୁ ଯେଉଁ ଅବସ୍ଥା ସେ ରହୁଛି, ଏଇଟା ଘର ସାମ୍ନା ମୋର, ତେଣୁ ସେ ତାର ଘରଟା ପୁରା ଟୋଟାଲ୍ ନାହିଁ, ତେଣୁ ତାର ନାଁ ନାହିଁ। ତେଣୁ ସରକାରଙ୍କୁ ମୁଁ ଅନୁରୋଧ କରୁଛି, ଗୋଷ୍ଠୀ ବିଡ଼ିଓଙ୍କୁ ଅନୁରୋଧ କରୁଛି, କିନ୍ତୁ PDDRD ଅନୁରୋଧ କରୁଛି, କଲେକ୍ଟର ସାହେବକୁ ଅନୁରୋଧ କରୁଛି, ତା ପାଇଁ ଘର ଗୋଟେ ସ୍ପେଶାଲ ହୁଏ କିମ୍ବା ପ୍ରଧାନମନ୍ତ୍ରୀ ଆବାସ ଦେବା ପାଇଁ ଅନୁରୋଧ କରୁଛି।
ଯେଉଁ ନୂଆ ଲିଷ୍ଟ ଆଜ୍ଞା ଆସିଛି, ସେଥିରେ ଆପଣ କେମିତି କ'ଣ ଟିକେ ଆଡ଼ଜଷ୍ଟ କରିକି ଦେଲେ ନାହିଁ?
ନୂଆ ଲିଷ୍ଟ ସେ ସରକାର ଦେଇଛନ୍ତି। ତେଣୁ ଘର ସେ ଯେଉଁ ଏବେ ତାଲିକା ଆସିଛି, ସେ ତାଲିକା ତାଙ୍କର ନାଁ ନାହିଁ। ତେଣୁ ସେ ମାନେ ସରକାରଙ୍କୁ ଆମେ ଅନୁରୋଧ କରିବୁ ମଧ୍ୟ। ତେଣୁ ଦେବା ପାଇଁ ଆମେ ତାଲିକାରେ ତାର ନାଁ ନାହିଁ, କିନ୍ତୁ ଆମେ ତଥାପି ସରକାର ଏବେ ମଧ୍ୟ ହେଇପାରିବ କି ନାହିଁ, ସରକାରଙ୍କର ଏଇ ତାଲିକାରେ ଦେବେ କି ନାହିଁ ଆଉ ଫେଜ୍ରେ ମୁଁ କହିପାରୁନି, କିନ୍ତୁ ତା ପାଇଁ ଦେବା ପାଇଁ ମୁଁ ଅନୁରୋଧ କରୁଛି, ସ୍ପେଶାଲ କି କିମ୍ବା ଆମର ବିଜୁ ପକ୍କା ଘର।
ୟା ପରେ ଆପଣ କ'ଣ ଷ୍ଟେପ୍ ନେବେ ବୋଲି ଭାବୁଛନ୍ତି?
ମୁଁ ୟା ପରେ କଲେକ୍ଟର ସାହେବଙ୍କୁ ସ୍ପେଶାଲ ଗ୍ରିଭାନ୍ସରେ ସେ ଯାଇକି ଦେଖା କରିବ, ତାଙ୍କୁ ମଧ୍ୟ ମୁଁ କହିଦେଇଛି। PDDRକୁ ଦେଖା କରିବ ସ୍ପେଶାଲ ହେବା ପାଇଁ କିମ୍ବା ବିଜୁ ପକ୍କା ଘର ପାଇଁ। ଏଇଟା ମୁଁ ଷ୍ଟେପ୍ ମାନେ ଏଇଟା ପଦକ୍ଷେପ ନେଇ ସାର୍ମାନଙ୍କୁ ଅନୁରୋଧ କରିବି।
ଆଚ୍ଛା, ଆପଣଙ୍କ ବିନ୍ଦା ଗ୍ରାମ ପଞ୍ଚାୟତରେ ସମସ୍ତେ କ'ଣ ଯୋଗ୍ୟ ବ୍ୟକ୍ତି ହିଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଘର ପାଇଛନ୍ତି?
ହଁ, ଘର ତ ସମସ୍ତେ ଯୋଗ୍ୟ ବ୍ୟକ୍ତି ପାଇଛନ୍ତି, ତେଣୁ କିଛି ଅସୁବିଧା ନାହିଁ।
ଆପଣଙ୍କ ପଞ୍ଚାୟତରେ ଆଉ କେହି ମାନେ ଅଯୋଗ୍ୟ ବ୍ୟକ୍ତି ଘର ଚଞ୍ଚକତା କରୁନାହାନ୍ତି ତ ଲିଷ୍ଟରେ?
ନାଇଁ। ଘର ଅଯୋଗ୍ୟ ବ୍ୟକ୍ତି ଚଞ୍ଚକତା କେହି କରୁନାହାନ୍ତି। ସେଇଟା ସରକାରଙ୍କର ମାନେ ତଦନ୍ତ ଜରିଆ କରିକି ସେମାନେ ଘର ତାଲିକା ଦେଇଛନ୍ତି। ତେଣୁ ଏଠି କିଛି ଚଞ୍ଚକତା ହେଇନାହିଁ। କିମ୍ବା ଯଦି ୟା ପରେ ଘର ଦେବେ, ଯେଉଁ ଯେଉଁ ଲୋକ ପାଇନାହାନ୍ତି ନିଶ୍ଚୟ ସେମାନେ ପାଇବେ।
ସମସ୍ତ ଯୋଗ୍ୟ ବ୍ୟକ୍ତି ପାଇଛନ୍ତି ତାହେଲେ?
ହଁ, ଯୋଗ୍ୟ ବ୍ୟକ୍ତି ସବୁ ପାଇଛନ୍ତି।
ଆଚ୍ଛା, ଆଉ ଗୋଟେ ଆପଣଙ୍କର ଗାଁରୁ ଆସୁଥିଲା କମ୍ପ୍ଲେନ୍ କି ବାପ ପୁଅ ପାଇଛନ୍ତି, କିନ୍ତୁ ଯେଉଁମାନେ ଯୋଗ୍ୟ ପ୍ରକୃତରେ ନଳା ଛପରରେ ରହୁଛନ୍ତି, ସେମାନେ ଏପର୍ଯ୍ୟନ୍ତ ଘର ପାଇପାରିନାହାନ୍ତି। ସେ ବିଷୟରେ ଆପଣ କ'ଣ କହିବେ?
ବାପ ପୁଅ ତ ନିଶ୍ଚୟ ପାଇବେ, କାହିଁକିନା ବାପା ରହୁଛି ଭିନେ, ତାଙ୍କର ବାପା ତା ଛୁଆ ପିଲା ଧରି ତା ପୁଅ ବି ଭିନେ, ମାନେ ତା ବାହାଇକି ତା ଛୁଆ ପିଲା ରହୁଛି। ସେଇଟା ମଧ୍ୟ ଲିଷ୍ଟ ତାଲିକାଭୁକ୍ତ ହେଲେ ମଧ୍ୟ ସେମାନେ ପାଇପାରିବେ।
SC ST ଲୋକ ଆଜ୍ଞା ପାଉନାହାନ୍ତି, କିନ୍ତୁ ଜେନେରାଲ ଲୋକ ଜଣେ ଚଞ୍ଚକତା କରି ଘର ନେଉଛି, ସେ ବିଷୟରେ ଆପଣ କ'ଣ କହିବେ?
ନାଇଁ, SC ST ପାଉଛନ୍ତି, ଜେନେରାଲି ପାଉଛନ୍ତି, ସେ ଭିତରେ ଚଞ୍ଚକତା କିଛି ନାହିଁ। ତେଣୁ ସେ ତଦନ୍ତ ଆସିକି ସେମାନେ ପାଇଛନ୍ତି, ସେଥିରେ କିଛି ମାନେ ତ୍ରୁଟି ନାହିଁ। ପାଇବେ ଘର, ସମସ୍ତେ ପାଇବେ।